ତେଲ ଟିକେ ପକେଇକି ଯିବୁ ବୋଲି ଆଶାରେ ବସିଥିଲୁ ଏଠି ତ ଏମିତି ସମ୍ଭାବନା।
ମାଉସୀ, କୋଉଠି, ନା କଣ?
କମଳା ବେହେରା।
ମାଉସୀ, କୁଆଡେ ଆସିଥିଲେ, କୁଆଡେ?
ମୁଁ ଆସିଥିଲି ଝିଅ ଘରକୁ ଯେ ଆସିଥିଲି ସୁନା ଦେଇକି ଯାଉଛି ଯେ ଗାଡ଼ିରେ ତେଲ ନାହିଁ, ଆଉ କଣ କରିବା? 10ଟା ବେଳୁ ଆସିକିରି ବସିଲାଣି।
କଣ କହୁଛନ୍ତି?
ଆଉ କଣ କହିବେ? ତେଲ ଟିକେ ପକେଇକି ଯିବୁ ବୋଲି ଆଶାରେ ବସିଥିଲୁ ଏଠି ତ ଏମିତି ସମ୍ଭାବନା। ପୁତୁରା ଆସି ଯେ ମୋ ଭାଇର ପୁଅ, ସେ କହୁଛି ତୁ ଆସେ, ମୁଁ ଯିବି। ଗାଇଆ ଗୋରୁଆ କଥା ତାଙ୍କର।
ଗାଡି ଯୋଉ ନେଇଯାଉଛନ୍ତି, ପେଟ୍ରୋଲ ଯିବ ତ ବାଟରେ ହଇରାଣ ହେବେ।
କଣ କରିବି କହୁନ୍ତୁ? କୋଉଠି ମିଳିବ? କୋଉଠି ଆଉ ଦେବେ ଦୋକାନ ବଜାରରେ?
ହଇରାଣ ହେଇକି ଯାଉଛି ଆଜି।
ହଁ ପରା।
କୋଉଠିକି ଆସିଥିଲ? ବ୍ରହ୍ମଗିରି?
ବ୍ରହ୍ମଗିରି ଆସିଥିଲୁ, ଶୀତଳପଦା ଝିଅ ଘରକୁ। ଶୀତଳପଦା ଝିଅ ଘରକୁ ଆସିଥିଲୁ ତ ଯାଉଛୁ।
ମିଳିଲାନି?
ନାଇଁ।
ଖରାରେ ବସି ବସି।
ବସି ବସିକି ଯାଉଛୁ ଆଉ।
ମାଉସୀ, କୋଉଠି, ନା କଣ?
କମଳା ବେହେରା।
ମାଉସୀ, କୁଆଡେ ଆସିଥିଲେ, କୁଆଡେ?
ମୁଁ ଆସିଥିଲି ଝିଅ ଘରକୁ ଯେ ଆସିଥିଲି ସୁନା ଦେଇକି ଯାଉଛି ଯେ ଗାଡ଼ିରେ ତେଲ ନାହିଁ, ଆଉ କଣ କରିବା? 10ଟା ବେଳୁ ଆସିକିରି ବସିଲାଣି।
କଣ କହୁଛନ୍ତି?
ଆଉ କଣ କହିବେ? ତେଲ ଟିକେ ପକେଇକି ଯିବୁ ବୋଲି ଆଶାରେ ବସିଥିଲୁ ଏଠି ତ ଏମିତି ସମ୍ଭାବନା। ପୁତୁରା ଆସି ଯେ ମୋ ଭାଇର ପୁଅ, ସେ କହୁଛି ତୁ ଆସେ, ମୁଁ ଯିବି। ଗାଇଆ ଗୋରୁଆ କଥା ତାଙ୍କର।
ଗାଡି ଯୋଉ ନେଇଯାଉଛନ୍ତି, ପେଟ୍ରୋଲ ଯିବ ତ ବାଟରେ ହଇରାଣ ହେବେ।
କଣ କରିବି କହୁନ୍ତୁ? କୋଉଠି ମିଳିବ? କୋଉଠି ଆଉ ଦେବେ ଦୋକାନ ବଜାରରେ?
ହଇରାଣ ହେଇକି ଯାଉଛି ଆଜି।
ହଁ ପରା।
କୋଉଠିକି ଆସିଥିଲ? ବ୍ରହ୍ମଗିରି?
ବ୍ରହ୍ମଗିରି ଆସିଥିଲୁ, ଶୀତଳପଦା ଝିଅ ଘରକୁ। ଶୀତଳପଦା ଝିଅ ଘରକୁ ଆସିଥିଲୁ ତ ଯାଉଛୁ।
ମିଳିଲାନି?
ନାଇଁ।
ଖରାରେ ବସି ବସି।
ବସି ବସିକି ଯାଉଛୁ ଆଉ।